ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଏଥିରେ ବିପୁଳ ପରିମାଣର ବିଦେଶୀ ମଦ ସହିତ ଲକ୍ଷାଧିକ ଟଙ୍କା ଜବତ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କଙ୍ଗେଇଲୋ ଗାଁରେ କାମାକ୍ଷାନଗର ଅବକାରୀ ବିଭାଗ, ଢେଙ୍କାନାଳ ଅବକାରୀ ମୋବାଇଲ ସ୍କ୍ୱାଡ୍ ଓ କାମାକ୍ଷାନଗର ଥାନା ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ କଙ୍ଗେଇଲୋ ଗାଁର ମନ୍ଦିର କମିଟି ସଭାପତି ବିକ୍ରମ ସାମଲଙ୍କ ଘରୁ 32 ପେଟି ବିୟର ସହିତ ଲକ୍ଷାଧିକ ଟଙ୍କା ଜବତ କରାଯାଇଛି। ସେହିପରି ଗାଁର ପ୍ରିୟବ୍ରତ ଖୁଣ୍ଟିଆଙ୍କ ଘରୁ 2 ପେଟି ବିଦେଶୀ ମଦ ମଧ୍ୟ ଜବତ କରାଯାଇଛି। ବହୁଦିନରୁ ଏମାନେ ବିଦେଶୀ ମଦ ବିକ୍ରି କରୁଥିବା ଖବର ପାଇ ଢେଙ୍କାନାଳ ଜିଲ୍ଲାପାଳ ଓ ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।